ଭୁବନେଶ୍ୱର ସ୍ମାର୍ଟ ସିଟିରେ ଖୋଲିଲା ଦିବ୍ୟାଙ୍ଗମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ପାର୍କ। ଏଥର ସାଧାରଣ ପିଲାଙ୍କ ପରି ଦିବ୍ୟାଙ୍ଗ ପିଲା ବି ପାର୍କରେ ଖେଳିବେ, ବୁଲିବେ। ଏହା ଦେଶର ପ୍ରଥମ ଦିବ୍ୟାଙ୍ଗ ପାର୍କ ହୋଇଥିବା ବେଳେ ସବୁ ବର୍ଗର ଦିବ୍ୟାଙ୍ଗକୁ ସୁବିଧା ସୁଯୋଗ ଦିଆଯାଇଛି। ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ପକ୍ଷରୁ ଶହୀଦ ନଗରରେ ଉଦ୍ଘାଟିତ ସେନ୍ସୋରି ପାର୍କରେ ଦିବ୍ୟାଙ୍ଗ ପାଇଁ ସବୁ ଅତ୍ୟାଧୁନିକ ସୁବିଧା ସୁଯୋଗର ବ୍ୟବସ୍ଥା ରହିଛି। ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଏହି ପାର୍କର ଉଦ୍ଘାଟନ କରିଛନ୍ତି। 1 ଏକର ଜାଗାରେ 1 କୋଟି ବ୍ୟୟରେ ନିର୍ମିତ ଏହି ପାର୍କରେ ଦିବ୍ୟାଙ୍ଗ ପିଲାମାନେ ଖେଳକୁଦ, ମନୋରଞ୍ଜନ ସହ ଥେରାପି ନେଇପାରିବେ। ଦିବ୍ୟାଙ୍ଗଙ୍କ ପାଇଁ ଉଦ୍ଦିଷ୍ଟ ଏହି ପାର୍କର ରକ୍ଷଣାବେକ୍ଷଣ ଦାୟିତ୍ୱ ମଧ୍ୟ ଏକ ସ୍ୱତନ୍ତ୍ର ଏଜେନ୍ସିକୁ ଦିଆଯାଇଛି। କେବଳ ଖେଳକୁଦ ଉପରେ ବିଶେଷ ଧ୍ୟାନ ନୁହେଁ, ମାନସିକ ବିକାରଗ୍ରସ୍ତ ପିଲାମାନେ ଏଠି ସମୟ ବିତାଇ ପାରିବେ। ସମସ୍ତ ଖେଳକୁଦ ସାମଗ୍ରୀ ଓ ମନୋରଞ୍ଜନ ଉପକରଣଗୁଡ଼ିକୁ ପିଲାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ତିଆରି କରାଯାଇଛି। ପିଲାମାନେ ଖେଳକୁଦ ସମୟରେ ବି ଆଘାତ ନ ହେବା ପାଇଁ ସମ୍ପୂର୍ଣ୍ଣ ପଡ଼ିଆରେ ସଫ୍ଟ ସିନ୍ଥେଟିକ୍ ଲାଇନିଂ ବିଛାଯାଇଛି। ଏହି ପାର୍କରେ wheel chair swing, two seater swing, bucket swing, multi line swing, spring rider, musical pole, drum track, sound play, merry go round ଭଳି ଅନେକ ଉପକରଣ ରହିଛି। ଦୃଷ୍ଟିହୀନ ପିଲାଙ୍କ ପାଇଁ ବାଦ୍ୟଯନ୍ତ୍ର, ବ୍ରେଲି କାନ୍ଥ, ହ୍ୱିଲ୍ ଚେୟାର ସହ ଦୋଳି ଝୁଲିବା ଭଳି ବ୍ୟବସ୍ଥା ମଧ୍ୟ ହୋଇଛି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।